ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବ। ଏଥିପାଇଁ ଦେଖନ୍ତୁ, ଆପଣ ସିଲେକ୍ସନ୍ ପାଇଗଲେ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଶକ୍ତି ସଞ୍ଚାୟକ ମହାସଂଘ ବ୍ଲକ ଲେଭେଲ୍ ଫେଡେରେସନ୍ ତରଫରୁ ଅର୍ଗାନାଇଜ୍ କରାଯାଇଛି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, CRPSM ପାଇଁ ଆସିଛି। ଟୋଟାଲ୍ ଦେଖନ୍ତୁ 15ଗୋଟି ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ଷ୍ଟାର୍ଟିଂଟା ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 31 ମଇ 2023 ରହୁଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। କେଉଁ ଆଡ୍ରେସ୍ରେ ଆବେଦନ କରିବ, କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ଆପଣ ସମସ୍ତେ ଆପ୍ଲାଏ କରିପାରିବ। ଆପଣମାନେ ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ତାପରେ ନିଜ ନିଜର ଏକ୍ସପିରିଏନ୍ସ ଦେଖାଇବ, ତା ନିଜର ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣ ସିଲେକ୍ସନ୍ ପାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ଦଶମ ପାସ୍ କରିଥିବା ଦରକାର। ତା ସହିତ +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଏଇ ଜବ୍ରେ ଆବେଦନ କରିପାରିବ। ସାଲେରୀ ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ଗୁଡ୍ ସାଲେରୀ ଅଛି, ଯାହାକି ବହୁତ ଭଲ ସାଲେରୀ ଆପଣଙ୍କୁ ମିଳିପାରିବ। ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସ୍ ତୁମକୁ ମୁଁ କହିଦେଉଛି, 31 ମଇ 2023 ଯେହେତୁ ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, ଏଇ ଡେଟ୍ ଦେଖନ୍ତୁ, ଆପଣ ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆବେଦନ କରିନେବେ। ତ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, ଶକ୍ତି ସଞ୍ଚାୟିକା ମହାସଂଘ ବ୍ଲକ ଲେଭେଲ୍ ଫେଡେରେସନ୍ ତରଫରୁ ଯାହାକି ଆସିଯାଇଛି। ବଙ୍ଗୋମୁଣ୍ଡା, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦେଖନ୍ତୁ କେଉଁ ଡେଟ୍ ଆସିଛି, 16/5/2023ରେ ଆସିଛି। ଲେଟର୍ ନମ୍ବରଟା ଆପଣ ଦେଖିପାରୁଥିବେ, 68 ନମ୍ବର ଅଛି, ଆଡ଼ଭର୍ଟାଇଜ୍ ନମ୍ବରଟା ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ସବୁ ଆପଣ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଜାଣିପାରିବେ। ଦେଖନ୍ତୁ, କେଉଁ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆସି। ଦେଖନ୍ତୁ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାଯାଇଛି, କେତେ କେତେ ଗୋଟି ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ସାଙ୍ଗମାନେ, ଆପଣ ଗୋଟିଏ SHG member ହେଇଥିବେ। ଏଇଟା ଦେଖନ୍ତୁ, ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, ଆରମ୍ଭରୁ ଆପଣଙ୍କୁ 3000 ପର ମନ୍ଥ ସାଲେରୀ ମିଳିବ, ଯାହାକି ବହୁତ ଭଲ ସାଲେରୀ ରହିଛି। ଆପଣଙ୍କ ମିନିମମ୍ ଏଜ୍ଟା ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ ସାଙ୍ଗମାନେ, ତାପରେ ଆପଣ ଆବେଦନ କରିନେବେ। ଦେଖନ୍ତୁ, ଡିଟେଲ୍ ଭ୍ୟାକେନ୍ସି ସବୁ ଡିଟେଲ୍ ମେନସନ୍ ଅଛି, ସବୁ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଦେଖନ୍ତୁ, ଫର୍ମଟା ଆପଣଙ୍କୁ ଶେଷରେ ଗୋଟେ ମିଳିଯିବ, ତୁମକୁ ମୁଁ ଦେଖାଇ ଦେଉଛି। ନୋଟିଫିକେସନ୍ ଶେଷରେ ଗୋଟିଏ ଫର୍ମ ଦେଖିବାକୁ ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ଫର୍ମଟା ଆସିଗଲା ସାଙ୍ଗମାନେ। ଦେଖ ଲେଖା ହେଇଛି ଦେଖନ୍ତୁ, "Application form for community support staff" ଲେଖା ହେଇଛି, ଯାହାକି ଆପଣ ଡିଟେଲ୍ ଦେଖନ୍ତୁ, କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି ନିଶ୍ଚୟ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଡିଟେଲ୍ ଯାହା ଯାହା ଲେଖା ହେଇଛି ସାଙ୍ଗମାନେ, ସବୁ ଭଲ ଭାବରେ ପଢ଼ିକି ଆପଣ ଭଲ ଭାବରେ ସବୁ ଫିଲ୍ଅପ୍ କରିଦେବେ। ତ ସାଙ୍ଗମାନେ, ସବୁ ଫିଲ୍ଅପ୍ କଲା ପରେ ଯେଉଁ ଆଡ୍ରେସଟା ତୁମକୁ ମୁଁ କହିଛି, ସେଇ ଆଡ୍ରେସରେ ଦେଖନ୍ତୁ, ଆପଣମାନେ 31 ମଇ 2023ରେ ଲାଷ୍ଟ ଡେଟ୍ରେ ଆପଣମାନେ ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, ଡିଟେଲ୍ ସବୁ ଆପଣ ସବୁ ଭରିଦେଲା ପରେ ଆପଣ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି। ତା ସାଙ୍ଗେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।